ନୂଆ ବର୍ଷରେ ପିକନିକ୍ ଯାଉଥିଲେ ସାବଧାନ ହେଇଯାଆନ୍ତୁ, କାରଣ ଏଇ ଏବେ ଏବେ ଏହି ଜାଗାରେ ଜଣେ ପୁଅର ମୁଣ୍ଡ ଗଡ଼ି ଯାଇଛି।
ପଥର ଉପରେ ଠିଆ ହେଇଥିଲା, ପାଣି ଭିତରେ ଗୋଟେ ପଥର ଥିଲା, ସେଇଠି ଠିଆ ହେଇଥିଲା, ସେଇଠି ତା ଗୋଡ଼ ଖସିଗଲା। ସେ ଡାକିଲା ଆମକୁ, ସେ ପହଁରା ଶିଖିନି, ସେ ଆମକୁ ଡାକିଲା, ଆମେ ଗଲା ବେଳକୁ କିନ୍ତୁ ତାକୁ ଆଉ ଦେଖିପାରିଲୁନି।
ଏହି ପଥର ଉପରେ ଠିଆ ହୋଇ କୁଆଡ଼େ ପୁଅ ଫଟୋ ଉଠାଉଥିଲା, ଆଉ ଫଟୋ ଉଠାଉ ଉଠାଉ ଅକାତକାତ ପାଣି ଭିତରେ ପୁଅ ହଜିଗଲା। ହଁ ଦର୍ଶକ ବନ୍ଧୁ, ଯୁକ୍ତ 2 ବିଜ୍ଞାନ ପାଠ ପଢ଼ୁଥିଲା ପୁଅ, ଟ୍ୟୁସନ୍ ସାଙ୍ଗମାନଙ୍କ ସହ ପିକନିକ୍ କରିବାକୁ ଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେଇ ପିକନିକ୍ ଭିତରେ ପୁଅର ମୁଣ୍ଡ ଗଡ଼ିଗଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛି ଗୋଟିଏ ପ୍ରସିଦ୍ଧ ଜଳପ୍ରପାତର ଦୃଶ୍ୟ, ଯେଉଁ ଦୃଶ୍ୟକୁ ଦେଖିଲେ ଖାଲିରେ ଡର ମାଡ଼ୁଛି। ଆଉ ଟ୍ୟୁସନ୍ ଯାଉଥିବା ସାଙ୍ଗସାଥିମାନଙ୍କ ସହିତ ପୁଅ ନିଶିକାନ୍ତ ଏହି ଜାଗାରେ ଫଟୋ ଉଠାଉଥିଲା ଆଉ ଏହି ଜାଗାରେ ଗାଧଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏମିତି ଏହି ଭୟାନକ ଜାଗାରେ ଗାଧଉ ଗାଧଉ, ଫଟୋ ଉଠାଉ ଉଠାଉ ହଠାତ୍ ପୁଅର ଗୋଡ଼ ଖସିଗଲା। ହଁ ଆଜ୍ଞା, କେଇଟା ସେକେଣ୍ଡରେ ଏତେ ବଡ଼ ପିଲାଟା ସେ ପାଣି ଭିତରେ କୁଆଡ଼େ ହଜିଗଲା। ଦର୍ଶକ ବନ୍ଧୁ, ନୂଆବର୍ଷ ପାଖେଇ ଆସୁଛି। ସବୁ ଟ୍ୟୁସନରେ, ସବୁ ସ୍କୁଲରେ, ସବୁ କଲେଜରେ ପିଲାମାନେ ମିଶି ବଣଭୋଜି କରିବାକୁ ଯାଉଛନ୍ତି, ବିଭିନ୍ନ ଜାଗା ବୁଲିବାକୁ ଯାଉଛନ୍ତି, ବଡ଼ ବଡ଼ ନଦୀ ସମୁଦ୍ରରେ ଗାଧଉଛନ୍ତି। କିନ୍ତୁ ଆଜି ଏହି ଜଳପ୍ରପାତରେ ଗାଧଉ ଗାଧଉ ପୁଅ ନିଶିକାନ୍ତର ମୃତ୍ୟୁ ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସ୍ଥିତ ଇଏ ହେଉଛି ସେହି ପ୍ରସିଦ୍ଧ କାଣ୍ଡିଆ ଜଳପ୍ରପାତ, ଯେଉଁଠି ପ୍ରତିବର୍ଷ ଏମିତି ଅନେକ ପିଲା ବଣଭୋଜି କରିବାକୁ ଆସିଥାନ୍ତି। ଅନେକ ଟ୍ୟୁସନ୍ ପିଲା, ଅନେକ ସ୍କୁଲ ପିଲା ଏଇଠି ବୁଲାବୁଲି କରିବାକୁ ଆସିଥାନ୍ତି। କିନ୍ତୁ ଏହି ବର୍ଷ ଟ୍ୟୁସନ୍ ସାଙ୍ଗମାନଙ୍କ ସହ ବୁଲିବାକୁ ଆସିଥିବା ପୁଅ ନିଶିକାନ୍ତ ଆଉ ଘରକୁ ଫେରିପାରିନଥିଲା। ଏଇଠି ହିଁ ସେ ମରିଯାଇଥିଲା। ହଁ ଦର୍ଶକ ବନ୍ଧୁ, ଏହି ଯୁବକ ଜଣକ ହେଉଛି ଯାଜପୁର ଜିଲ୍ଲାର କୁଆଖିଆ ଥାନା ଅନ୍ତର୍ଗତ ନରସିଂହପୁର ଗାଁର ଦେବକାନ୍ତ ନାୟକଙ୍କ ପୁଅ ନିଶିକାନ୍ତ ନାୟକ, ଯାହାର ବୟସ ମାତ୍ର 17 ବର୍ଷ। ପୁଅ ଯୁକ୍ତ 2 ବିଜ୍ଞାନ ବିଭାଗରେ ପାଠ ପଢ଼ୁଥିଲା ଆଉ ପାଖ ଗାଁର ଜେନିଥ୍ ନାମକ ଗୋଟିଏ ଘରୋଇ ଟ୍ୟୁସନରେ ସେ ଟ୍ୟୁସନ୍ କରୁଥିଲା। ଆଉ ସେଇ ଟ୍ୟୁସନ୍ ସାର୍ମାନଙ୍କ ସହିତ, ଟ୍ୟୁସନ୍ ସାଙ୍ଗସାଥିମାନଙ୍କ ସହିତ ନିଶିକାନ୍ତ ଏହି କାଣ୍ଡିଆ ଜଳପ୍ରପାତରେ ବଣଭୋଜି କରିବାକୁ ଆସିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ଅବହେଳା ଯୋଗୁଁ, ସାର୍ମାନଙ୍କ ଅବହେଳା, ସାଙ୍ଗସାଥିମାନଙ୍କ ଅବହେଳା ଯୋଗୁଁ ଏହି ପିଲା ଆଜି ଏଇଠି ହିଁ ମରିଗଲା। ହଁ ଆଜ୍ଞା, 4ରୁ 5 ଜଣ ସାଙ୍ଗ କୁଆଡ଼େ ଜଳପ୍ରପାତର ଗଭୀର ଗଣ୍ଡକୁ ଗାଧେଇବାକୁ ଯାଇଥିଲେ। ଆଉ ଗାଧଉ ଗାଧଉ ସାଙ୍ଗମାନେ ସବୁ ଫଟୋ ଉଠାଉଥିଲେ। କିନ୍ତୁ ଏତିକି ବେଳେ ପୁଅ ନିଶିକାନ୍ତର ଗୋଡ଼ ସେଇଠି ଖସି ଯାଇଥିଲା। ଯେହେତୁ ପୁଅ ନିଶିକାନ୍ତକୁ ପହଁରା ଆସୁନଥିଲା, ସେଇଠି ହିଁ ପୁଅ କିଛିଟା ସେକେଣ୍ଡରେ ପାଣି ଭିତରେ ହଜିଗଲା। ଆଉ ଦର୍ଶକ ବନ୍ଧୁ, 20 ଘଣ୍ଟା ପରେ ଖୋଜାଖୋଜି କରିବା ପରେ ପୁଅର ଆଜି ମୃତଦେହ ଠାବ କରାଗଲା, ଯେଉଁ ଘଟଣା ପୁରା ମୟୂରଭଞ୍ଜ ଜିଲ୍ଲା ସହିତ ଯାଜପୁର ଜିଲ୍ଲାକୁ ମଧ୍ୟ ଥରାଇ ଦେଇଛି। ଆଉ ଆପଣ ମଧ୍ୟ ଯଦି ଏହି ନୂଆ ବର୍ଷରେ ବଣଭୋଜି କରିବାକୁ ଯାଉଛନ୍ତି, ଟିକେ ସତର୍କତାର ସହିତ ବଣଭୋଜିକୁ ଉପଭୋଗ କରିବେ, ନହେଲେ ଏମିତି କିଛି ଅଦିନିଆ ଝଡ଼ ଆପଣଙ୍କ ଘରକୁ ପୁରା ଭାଙ୍ଗିଦେବ। ମୟୂରଭଞ୍ଜରୁ ମଳ ନାୟକଙ୍କ ରିପୋର୍ଟ, ଓଡ଼ିଆ।